ଗରମ। ଆଲୋ ସୁମି, ସୁମି, ଆଲୋ ମୋ ବେପାର ଛାଡ଼ିକି ଟିକେ ପଳେଇ ଆସିଛି, ମତେ କଣ ପାଇଁ ଡାକିଲୁ ଖାଲି କହ, ତାପରେ ତୋ କଥା।
ଆଗ ତ ପରିଚୟ କରେଇ ଦଉଛି, ତାପରେ ସବୁ କଥା। ଏଠି ସାନ୍ତେ।
ହଁ ଝିଅ।
ଏଠି ଓଳିକି ହଉଛି।
ହଁ, ଓଳି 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 ଓଳି।
ହେଲୋ ନାନୀଙ୍କ ହାଟକୁ, ହେଲୋ ନାନୀଙ୍କ ହାଟକୁ।
ନାଇଁ, ମୋ ଘରକୁ ଆଜି ଯାଉଛି, ବେଳ ନାହିଁ।
ଆରେ ଝିଅ ସୁମି।
ସାନ୍ତେ।
ଆରେ ତୁ କଣ ଗାଁରେ ଦେଖା ଯାଉନଥିଲୁ?
ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ହେଇଯାଇଥିଲି।
ଆଁ? ଓହୋ, ତେଣୁ କରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ।
ଏଠି ସାନ୍ତେ।
ହଁ।
ସେ ସବୁ ଛାଡ଼ନ୍ତୁ ନା।
ହଁ।
ଶୁଣିଲି ସେ ମୋର ଆସିଛନ୍ତି ବୋଲି ଧଡ଼ପଡ଼ ହେଇକି ଏଠିକି ତରବରରେ ଆସିଲି ହେରି, ହେଲେ ତାଙ୍କୁ କାହିଁ ଏଠି ଖୋଜି ଖୋଜି ପାଉନି।
ଆରେ ଝିଅ, ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ହଁ, ସିଏ।
ଦନେଇ ତ?
ଯେ ସାନ୍ତେ, ତାଙ୍କ ପଛରେ କଣ ଲାଗିଛି?
ଆରେ ଦନେଇ ସେଠି ତ?
ହଁ ସାନ୍ତେ, ହଁ, ସିଏ।
ଆରେ ଝିଅ, ଦନେଇ ସେଠି, ସେ ଉପରେ ସିଆଡ଼େ ଗଲା, ଟିକେ ଡାକିଲୁ।
ସାନ୍ତେ, ଏଠି ଠିଆ ହେଇକି ଆଉ କଣ ପାଇଁ ଡାକିବି ଯେ?
ଆଁ? ନାଇଁ, ଡାକି ଡାକି ତୁ ଶୀଘ୍ର ଶୀଘ୍ର ଯା।
ହଁ, ତେବେ ଆସୁଛି।
ହଁ, ଯା। ଆରେ କଣ ହେଲା? କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ?
ନାଇଁ ମୋ ସାନ୍ତେ।
ଆଉ କଣ ହେଲା?
ହାଲିଆ ଫାଲିଆ କିଛି ନୁହଁ, କାଇଁ ସେ ବାଡ଼ିଖିଆକୁ ଖୋଜି ଖୋଜି ପାଉନି।
ଖୋଜି ଖୋଜି ପାଉନୁ?
ଲାଗୁଛି ବାଡ଼ିଖିଆ କୋଉଠି ମଦ ଗଞ୍ଜେଇ ଖାଇକି ପିଇକି ପଡିଥିବ ଆଉ କଣ।
ତାହେଲେ ଏବେ କଣ କରିବୁ?
ସାନ୍ତେ, ଗୋଟେ କାମ କରୁଛି।
ଆଁ? ଆରେ କଣ କରିବୁ?
ସେ ବାଡ଼ିଖିଆକୁ ତାକୁ ଖୋଜି ପାରିବିନି।
ହଁ।
ଖୋଜି ଖୋଜି ମୋ ଗୋଡ ପିନ୍ଧିଲାଣି।
ହଁ।
ମୁଁ ଯାଉଛି ଘରକୁ, ଘରେ ଗଲେ ଦେଖା ସାକ୍ଷାତ ହେଇଯିବନି?
ତାହେଲେ ଘରକୁ ଯିବୁ?
ହଁ।
ହଉ, ତାହେଲେ ଘରକୁ ଯା।
ଆସୁଛି।
ହଁ, ଯା।
ଓଳିକି ହେଲି।
ସୁମି, ଆରେ କଣ ଚମକି ପଡ଼ିଲୁ କାହିଁକି?
ସାନ୍ତେ, ସାନ୍ତେ।
ଆରେ କଣ ହେଇଛି ଟିକେ କୁହ।
ଚମକିଲା ଭଳିଆ କଥା ହେଇଛି, ଚମକିବିନି ଆଉ କଣ କରିବି?
ଆରେ କଣ ହେଇଛି ଟିକେ କୁହ।
ସାନ୍ତେ, ମୁଁ ତାଙ୍କୁ କଣ ବାହାରେ ଖୋଜୁଛି, ସେ ପା ଆସିକି ଘରେ ବସିଛନ୍ତି।
ତାହେଲେ ସେ ଘର ଭିତରେ ଅଛି?
ପୁଣି କବାଟ ଦେଇକି।
ହଁ, ତାହେଲେ ତୁ ଗୋଟେ କାମ କର।
ସାନ୍ତେ।
ଟିକେ ଜୋରରେ କବାଟ ବାଡେଇକି ଟିକେ ଯା।
ମୁଁ କବାଟ ବାଡେଇ ପକେଇଲେ ସିଏ ମତେ ଆସିକି ଛେଚି ପକେଇବେ।
ଆରେ ତଥାପି ଟିକେ ଚେଷ୍ଟା କର, ଟିକେ ଜୋରରେ କବାଟ ବାଡା।
ମୋ କବାଟ ଏତେ ଜୋରରେ ବାଡଉଛି, ଖତରା କବାଟ।
ଫାଳେ ଓଇ ଖାଇଯାଇଛି, ଭାଙ୍ଗିଯିବ।
ଆରେ ଖୋଲ।
କିରେ, ପୁଣି ବାଡ଼େଇଲାଣି ହେ। ବିଲକୁଲ କବାଟ ଖୋଲିବିନି ଆଜି। ସିଏ ଯିଏ ହଉଛି ନା ହଉ କାହିଁକି, ଜମା ଫିଟେଇବିନି।
ନାଇଁ ସାନ୍ତେ, ପ୍ରବଳ ରାଗି ଯାଇଛନ୍ତି।
ତାହେଲେ କବାଟ ଖୋଲୁନି?
ଜମା ନାହିଁ।
ତାହେଲେ ଏବେ ତୁ କଣ କରିବୁ?
ସେଇଟା ତ ଭାବୁଛି।
ଓହୋ, ଟିକେ ଚିନ୍ତା କରେ, ଚିନ୍ତା କରେ, କଣ କରିବୁ ଟିକେ ଚିନ୍ତା କରେ।
ସାନ୍ତେ।
ହଁ।
ଗୋଟେ କାମ କରୁଛି।
ଆରେ କଣ କରିବୁ?
ଟିକେ ଆଗ ନ ଜାଣିଲା ଭଳିଆ ଡାକୁଛି। ମୁଁ ସିନା ଜାଣିଛି ସେ ଆସିଛନ୍ତି ବୋଲି, ସେ କଣ ଜାଣିଛନ୍ତି ମୁଁ ଜାଣିଛି ବୋଲି? ସେଥିପାଇଁ ଆଗ ଟିକେ ନ ଜାଣିଲା ଭଳିଆ ଡାକୁଛି, କାଳେ ଖୋଲିଦେବେ।
ତାହେଲେ ନ ଜାଣିଲା ଭଳିଆ ଟିକେ ଡାକିବୁ।
କିନ୍ତୁ ସାନ୍ତେ, ତମେ ଟିକେ ମୋ ପଛରେ ଠିଆ
ହଁ, ମୁଁ ତ ପଛରେ ଅଛି, ଟିକେ ନ ଜାଣିଲା ଭଳିଆ ଟିକେ ଡାକ, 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 ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ, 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ, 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 ଖୋଲ।
ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ବୁଢ଼ାକୁ ମୋହର କହିଦେଲେ ସେ କରିବ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ, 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 ଖୋଲ।
ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ, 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 ଖୋଲ।
କଣ ହେଲା ସୁମି?
ନାଇଁ ସାନ୍ତେ, କବାଟ ବାଡ଼େଇ ବାଡ଼େଇ, ଡାକି ଡାକି ମୋ ଝୋଳ ବାହାରି ପଡ଼ିଲାଣି, କବାଟ ଫିଟୁନି।
ତଥାପି କବାଟ ଫିଟୁନି?
ଜମା ନାହିଁ।
ତୁ ଗୋଟେ କାମ କରେ ଝିଅ।
ସାନ୍ତେ।
କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ବାହାରେ ତୋତେ ମଶା ଖାଇଯିବେ।
ଭାଙ୍ଗିଦେବି?
ହଁ।
ହଁ, ଭାଙ୍ଗିଦେବି।
ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ ଖତରା କବାଟ ଭାଙ୍ଗିଯିବ। ରହ।
ଆରେ କଣ ହେଲା କିରେ? କଣ ମୁହଁ ମାରି ହେଇକି ତଳେ ପଡିଗଲୁ?
ଆଜ୍ଞା, ମୋ ଦେହରେ କଣଟେ ଗୋଟେ ମାଡ଼ ହେଲା।
ହଁ।
ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦନେଇ।
ଆଜ୍ଞା।
ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆପଣ କୋଉଠି ଆଜ୍ଞା? କାହିଁ ଦୁଶୁନାହାନ୍ତି?
ଆରେ ଟିକେ ଦେଖ, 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 ଟିକେ ଭଲରେ ଦେଖ।
କୋଉଠି ଆଜ୍ଞା?
ଆରେ ଦେଖିଲୁ?
ହଁ ଆଜ୍ଞା, ଦିଶିଲା।
ଆରେ ଦନେଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ହଁ।
ତୁ କିଛି ଜାଣିପାରୁନୁ। ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ ଆଜ୍ଞା।
ତୁ ସତ କହୁଛୁ?
ହଁ ଆଜ୍ଞା, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଧନେଇ।
ଆଜ୍ଞା।
ତୁ କଣ ପଛପଟୁ ଦେଖିକି ଚିହ୍ନି ଦେଲୁ ନା କଣ?
ହଁ ଆଜ୍ଞା, ଇଏ ଦିଦି ତ ଆଉ।
ତାହେଲେ ସତ କହୁଛୁ?
ଆଜ୍ଞା।
ଦନେଇ।
ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ।
ଧରି ପକା, ଧରି ପକା, ଧରି ପକା।
ଅଣ୍ଡା ଦବାକୁ?
ବଢିଆ ଅଣ୍ଡା ଦିଅନ୍ତି ଆଜ୍ଞା।
ହଁ, ତାହେଲେ ତୁ ଗୋଟେ କାମ କର।
କଣ?
ଆଉ ବିଳମ୍ବ ନ କରି ଦିଦିଙ୍କଠୁ ଶୀଘ୍ର ଅଣ୍ଡା ମାଗିକି ଆଣେ।
ଆମ ଅଣ୍ଡା ତାଙ୍କ ପାଖରେ।
ନାଇଁ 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 ନାଇଁ, ଶୀଘ୍ର ମାଗିକି ଆଣେ, ମାଗିକି ଆଣେ।
ଏଇଠି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ତକ ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ତକ ମତେ ଦେଇଦିଅ।
ଇଏ ତମେ?
ଆଉ କଣ ଭାବିବି?
ମୁଁ ଭାବିଲା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ଆରେ, ଏଇ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି।
ସେ ସବୁ ଛାଡ଼ ନା, ମୁଁ କଣ ଶୁଣିଲି ସାଆନ୍ତ ଗୋଟେ ତମେ ମତେ ଡାକୁଥିଲ?
ହଁ, ତତେ ଡାକୁଥିଲି, ଖୋଜୁଥିଲି।
ତମେ ମତେ ଡାକୁଥିଲ? ସତରେ ଡାକୁଥିଲ? ସତରେ ନା? ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ଏକା, ଡାକିଲ କି? ଏଇଠି କଣ ପାଇଁ ଯାଇଥିଲି ଜାଣିଛ ନା?
କଣ ପାଇଁ ଯାଇଥିଲି?
ତାହେଲେ କହୁଛି ଶୁଣ। ଏ ଚିଠି ଲେଖିଥିଲା ମୋର ବଡ ପା, ଚିଠି ପଢିଲା ସେ ନିଶୁଆ ଟୋକା। ଚିଠି ଲେଖିଥିଲା ମୋର ବଡ ପା, ଚିଠି ପଢିଲା ସେ ନିଶୁଆ ଟୋକା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ଏକା, ଡାକିଲ।
ସେମିତି କଣ ହଉଛି? ସେମିତି କଣ ମହାନ?
ଏଇଠି ସେଥିରେ କଣ ଲେଖା ଥିଲା ଜାଣିଛ?
କଣ ଲେଖା ଥିଲା?
ତାହେଲେ କହୁଛି ଶୁଣ। ଏ ବୋଉକୁ ମୋହର ଏଡ଼େ ବେମାର, ହେ ବାପାକୁ ମୋହର ହେ କାଣ୍ଡ ସର। ବୋଉକୁ ମୋହର ଏଡ଼େ ବେମାର, ହେ ବାପାକୁ ମୋହର ହେ କାଣ୍ଡ ସର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ଏକା, ଡାକିଲ କି? ମୁଁ କେଡ଼େ ବଡ଼ ଭୁଲ କରିସାରିଲିଣି। ହେଇଠି ତମେ ଖରାପ ଭାବିବନି, ହେଇଠି ଆଗ କରିଦଉଛି।
ନା, ବିଲକୁଲ ଭାବିବିନି। ଆମେ ବି ଖୁବ ଦମରେ ଆଶୀର୍ବାଦ ଦେଇଦବା। ଏ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ ବାପ ଘରେ ରହିଲି, ଇଆଡ଼େ ସାତ ମାନଙ୍କ କାମ କରିବ କି?
କରିବିନି।
କଣ ମୁଁ କରିବି? ତୁ କରିବୁ।
ମା, ଜମା କରିବିନି।
ତୁ କରିବୁ, କରିବୁ, କରିବୁ।
ଜମା କରିବିନି, କରିବିନି, କରିବିନି।
ଆଲୋ କେତେ ଦେଖାଉ ଚାନ୍ଦର, ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ। ଶୁଣ ଦୋଚାରି ନାରୀ, ଯେବେ ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ବାଡ଼ିକା ଘରେ ବସି ବସି ବାଡ଼େଇଲୁଣି, ମୁଁ ଦରକାର ହେଇଗଲି। ଆଉ ତୁ ବହୁତ ସତୀଟା, ତୁ ମତେ ବାଡ଼େଇଲୁଟି, ମତେ ବାଡ଼େଇଲୁଟି। ଦେଖେ କଣ କରୁଛି। ଆରେ ବାପା ଘର ଗଲେ ଝିଅ କଚାରି କିପରି ହୋଇଲା କୁହ। ରଜକରେ, ଆରେ ରଜକରେ, ମୋର ଜଳୁ ଅଛି ପୁରା
ଦେହ ରଜକରେ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁ ପାଇଲୁ
ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜକରେ, ଆରେ ରଜକରେ, ଶାଢ଼ୀ ଆଣିଛି ମୁଁ ହରି
ଭାଇ ରଜକରେ।
ଶୁଣିଲୁ, ଶୁଣିଲୁ ଶାଢ଼ୀ କିଏ ଦେଇଛି?
ଯାଇନି ତ ଧରମ ଭାଇ ଦେଇଛି।
ଏପଟେ ମା ଇଆଡ଼େ ଉଠେ। ଶୁଣିଲୁ ଟି?
ହଁ।
ଏବେ ଦେଖେଇ ଦଉଛି, ଦେଖେ କିଏ ଦେଇଛି।
ଦେଖେଇବୁ?
ହଁ।
ଦେଖି ଧରମ ଭାଇ ଆଇଛି ନା କଣ ଘରକୁ?
ଭାଇ।
ଆରେ ଯାଉଛି ରେ ସୁମି, ଯାଉଛି ଯାଉଛି।
ଆଲୋ ସୁମି, ସୁମି, ଆଲୋ ମୋ ବେପାର ଛାଡ଼ିକି ଟିକେ ପଳେଇ ଆସିଛି, ମତେ କଣ ପାଇଁ ଡାକିଲୁ ଖାଲି କହ, ତାପରେ ଯୋଉ କଥା।
ଭାଇ, ଆଗ ତ ପରିଚୟ କରେଇ ଦଉଛି, ତାପରେ ସବୁ କଥା ଗୋଟେ
ଆଲୋ ପରିଚୟ ପଛରେ କରିବୁ, ମତେ ଖାଲି ଗୋଟେ କଥା କହ, ଆଜି କଣ ରୋଷେଇ କରିଥିଲୁ କହିଲୁ?
ବଡ଼ିଚୁରା, ଡାଲି, ଆଳୁ ଭର୍ତ୍ତା, କଲରା ଭଜା।
ବାଜରା, ହଁ। ହଁ। ହଁ, ଆଉ ହେଇଟା ଓଉରାଇଟା?
ସେଇଟା ବି ତୁ ଆସିବୁ ବୋଲି କରିଛି।
ଆଉ
ଖାଇବା ସୁସ୍ଥି ହେଇଯାଇଛି ଆଉ।
ହେଲେ ଇଏ କିଏ କିରା?
ଏବେ ମୁଁ କିଏ ମୋ ଘରେ ରହିକି ମୁଁ
ଇଏ ନା, ଇଏ ଯୋଉ ଦେଖା ହଉଛନ୍ତି, ଇଏ ତ ଭିଣେଇ ହେବେ।
ହଁ। ହଁ। ହଟେ ନା କଣ ମୁଁ?
ହେଇଟି ମୁଁ ଯୋଉ ଭାଇ କହୁଥିଲି, ଇଏ ମୋର ଗୋଟେ ବୋଲି ଧରମ ଭାଇ।
ହଁ। ହଁ। ହଁ, ଆବେ ନିକା ନାଳୁଆଟା ଏଇଟା।
ହଁ।
ଆବେ ନାଳ ବୁହାଉଛି ବାଟୁ ବାଟୁ। ଆବେ ଏବେ ତ ପେଟ
ଏଇଠି।
ଦେ ଟେକି ଦେ, ଦେ ଟେକି ଦେ।
କି ଭଳିଆ ଡ୍ରେସ୍ ଏବେ ତୋର, ତୋ ଡ୍ରେସକୁ ମାନିବାକୁ ପଡିବ।
ଏଇ ଏଇ ହେଣେଇ ବାବୁ।
ଆବେ ଓଇ।
ଭାଇ।
ହଁ।
ଇଏ ବାଡ଼ିଟା ନା, ବାଡ଼େଇ ବାଡ଼େଇ ମୋର ପଛ ପଟ ଫଟେଇ ସାରିଲାଣି।
କଣ?
ପଛ ପଟ ଫଟେଇ ସାରିଲାଣି।
ପଛ ପଟ ଆଉ ରଖିନାହିଁ?
ଜମା ନାହିଁ, ବସିବାକୁ ବି ଦରଜ।
ଏଇଟା ଟିକେ ପାଖେଇ ଏରେ ବାପା, ବାଡ଼ା କିଛି ଦୁଃଖ ନାହିଁ, ଜାଗା ଦେଖିକି ବାଡ଼େଇବୁ। ଝିଅ ପିଲାଟା ଅଜାଗା ଜାଗାରେ ଯଦି ବାଜିଯିବ, ଜୀବନଟା ଠକିନି ବୋଲେଇବ।
ହଁ। ଜାଗା ଦେଖିକି ବାଡ଼େଇବାକୁ ପଡିବ।
ହଁ, ଆଚ୍ଛା ଭାଇ, ତମେ କୁଆଡ଼େ ଯାଇଥିଲ?
ଓ। ମୁଁ ଯାଇଥିଲି କୁଲୁକୁଦା। ତେମେ କୋଉଠୁ?
ମୁଁ
ତେମେ କୋଉ ଜଙ୍ଗଲରୁ ଧରା ହେଇକି ଆଇଛ?
ମୁଁ ଜଙ୍ଗଲରେ ନାହିଁ, ମୁଁ ତମ ଘର ନଟିରେ ଥିଲି।
ଆମ ଘର ନଦୀରେ? ଆମ ଘର ଗୁହାଳେ ଥବ ତେମେ।
ମୁଁ ଜାଣିଛ କିଏ?
କିଏ ସେ?
ତମେ ଜାଣିନ?
ନାଇଁ, ମୁଁ ତ ଟିକେ ଚିହ୍ନା ପଡୁନି, କୋଉଠି କେତେବେଳେ ଦେଖିନି ତମକୁ, କିଏ ତମେ?
ଆରେ ମୋର କେତେ ବେପାର ଜାଣିଛ?
କଣ ବେପାରୀ ତମେ?
ରହିଯା।
ଖାଲି ଟକ ଟକ ହଉଛି, ମାରି ଦାଣ୍ଡେ ଚାପୁଡ଼ା ଧରି।
ନାଇଁ ଭାଇ, ଠିଆ ହ, ଚେତା ଫେତା ପଳେଇବ ତାଙ୍କର। ଏଇଠି ଭାଇ, ତତେ ଯୋଉ କାଲି କହିଥିଲି ଆଣିବାକୁ।
ପଜେଇକି ରଖିଛି।
କିରେ, ରାକ୍ଷୀ ପୁନେଇ ଆଜି।
ପେଣ୍ଟ ଖସିଆ। ଆରେ ବୁଆ, ଏ ତ ପେଣ୍ଟଟା ଏଇଟା କୋଉଠୁ ପଡିଥିଲା ନା କୋଉ ଗୋଟେ କିଣି ମତେ କହ।
ନାଇଁ ରେ ଭାଇ।
ଆଉ?
ଯଦି କାହାକୁ କହିବୁନି ମୁଁ ଏଇ ପେଣ୍ଟଟା ମୋ ବାପାର ମୋର କୋଠରେ କିଣିଛୁ।
ନାଇଁ କହିବି। ହଁ। କୋଠରେ? ଆରେ ବାବା, ତୋ ଜେଜେ ବାପାକୁ ମିଶେଇ ଦେଲୁନି ସେଥିରେ।
ମୋ ଜେଜେ ବାପା ପରା ଚାଲିଗଲେ।
ଓହୋ, ସିଏ ପଳେଇ ତା ବାପା।
ଏଇଠି ତୁ କିଛି କହନି, ସଜରେ ଠିଆ ହ।
ହଁ।
ବେଶୀ କଥା କହୁଛୁ।
ଆରେ।
ଆରେ ବାପା।
ଆରେ ବୁଆ, ପଛପଟେ ସେଇଟା କଣ ଲଗେଇଛୁ? ଏଇଟା କଣ?
ଏଇଟା ଗୋଲାପି ଗୋଲାପି।
ଗୋଲାପି ଗୋଲାପି ନା ନେଳିଆ ନେଳିଆ?
ନାଇଁ, ଫିଲ୍ମ ପରା, ଗୋଲାପି ଗୋଲାପି।
ତୁ ପ୍ରଡ୍ୟୁସର ହେଇଥିବୁ ଆଉ।
ଏରେ ବାପା, ତୁ ମୋ ବେପାର ବିଷୟରେ ଜାଣିଛୁ?
କଣ ବେପାର ଜାଣିଛୁ କହିଲୁ?
ଆମ ଆଗରେ ସବୁ ଯାକ ବେପାର ଟିକେ ଫୋପାଡ଼ି ଦେଲୁ।
ବେପାର?
ହଁ।
କହିବି?
କହ।
ତୋ ଧୈର୍ଯ୍ୟ ଧରିପାରିବୁ? ଛାତି ଫାଟିଯିବ ଭାଇ। ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କେଜିକୁ 10,000 ନେଇ ଆସ, ନେଇ ଆସ। ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର, ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର। ଗୋଟେ ବି ଚାପୁଡ଼ା। ମୁଁ କିଏ ଜାଣିଛୁ?
ଆରେ ବାଳ ବେପାର କରୁଛୁ?
ହଁ।
ଆଉ କଣ ବେପାର କରୁଛୁ?
ଆଉ?
ହଁ।
ଆଉ କେତେ ବେପାର କରୁଛି ପଛେ କହିବି। ଘରକୁ ଗୋଟେ କୁଣିଆ ଆଇଲେ ତୋର ସାମାନ୍ୟ ଭ୍ରଷ୍ଟାଚାର ବି ନାହିଁ।
କଣ?
ଭ୍ରଷ୍ଟାଚାର।
ବିଷ୍ଟାଚାର? ବିଷ୍ଟାଚାର ନା ଭ୍ରଷ୍ଟାଚାର?
ନାଇଁ ଦାଦା, ସେଟା ଶିଷ୍ଟାଚାର।
ହଁ, ଶିଷ୍ଟାଚାର।
କିରେ, ଘରକୁ କୁଣିଆ ଆଇଲେ ଗୋଟେ ପାନ ଟିକେ ଦବା, ବିଡ଼ିଟେ ଦବା କି ଥଣ୍ଡାଟେ ଦବା, ଇତ୍ୟାଦି ଇତ୍ୟାଦି।
ହଁ। ହଁ। ଆରେ ହେ, ମନ ନାହିଁ ରେ, ହେ ମୋର ଭୁଲି ଯାଇଛି।
ତୁ କହ।
ହେଲା ହେଲା, ଏବେ ଯେତେବେଳେ ମନ ପଡ଼ିଲାଣି, ହଁ, କହ, ଥଣ୍ଡା ନବୁ ନା ଗରମ ନବୁ?
ହଉ ହଉ ହଉ।
ଥଣ୍ଡା।
ଥଣ୍ଡା ନବୁ? ଆଚ୍ଛା, ଦଉଛି ମୁଁ ଥଣ୍ଡା।
ରହ। मैं हूँ पुष्पराज, झुकेगा नहीं साला।
ହଉ ହଉ ହଉ।
हम तुमको ऐसे झुकाएगा, टपक टपक झुकाएगा।
ଏଇଟା କାଲି ଫିଲ୍ମ ଦେଖିଥିଲ, ମନେ ପଡ଼ିଗଲା ଆଉ।
ଆବେ ଡ୍ୟାନ୍ସ ବି ଜାଣିଛୁ, ବଢିଆ ଡ୍ୟାନ୍ସ କରୁଛୁ ତୁ।
ମୁଁ ଆଗରୁ ନାଚ ବାଟି ରୋଲ କରୁଥିଲି।
କି ଡ୍ୟାନ୍ସ ବେ ତୋର, ଆଖି ଚିକଚିକା ହେଇଯାଉଛି।
ତମେ ଦବ କି ଦେବ ନାହିଁ?
ହଁ, ଦେବି ନା।
କେତେବେଳେ ଦବ?
ଏଇ ସାଙ୍ଗେ ସାଙ୍ଗେ ଦଉଛି।
ଦିଅ କିରେ, ଦିଅ।
ଦେ କି ଦେ।
ଆବେ ଝାଡା ହେଇଗଲୁ ନା କଣ? ଓହୋ, କି ଗ୍ୟାସ হবে?
କି ନାଗିବ ଯେ।
ଆବେ 2 ବର୍ଷ ହେଲା ଝାଡା ଯାଇନୁ ବୋଧେ।
ତୁ ସିନା ଗନ୍ଧରେ ରହିପାରିଲେ ନାଗିବ ଭଲ, ମୁଁ ତ ରହିପାରୁନି।
ମଣିଷ ବାନ୍ତି କରିକି ମରିଯିବ।
ସେ କି ଭଳିଆ ଗନ୍ଧ ହଉଛି ବେ।
ଆବେ କଣ ଖାଇଥିଲୁ ବେ କୋଉଠୁ?
ବରା।
ବରା ଖାଇଥିଲୁ?
ଦିଟା ବରା।
ମୁଁ ଭାବିଲି ବିଲ କଙ୍କଡା ଖାଇଦେଇଛୁ।
ଖାଲି ବିଟ ଲୁଣ ଟିକେ ମାରିଦେଇଛି ପୁଅ, ଯୋଉ ପ୍ରକାର ବାସନା, ମୁଁ ରହିପାରୁନାହିଁ।
ହେଇ, ଭିତର କଞ୍ଚା ଲଙ୍କା ଇଏ ଗ୍ୟାସ କରିଯାଇଛି।
ରେ ବାପା, ତୋ ଦକ୍ଷିଣା ତୁ ରଖିଥା, ମୁଁ ଯାଉଛି।
ଯ ପଳେଇବୁ କୁଆଡେ? ଏଇଟା ଥଣ୍ଡା ଗଲା, ଏ ଗରମ ନବୁ, ମନ ପକଉଥିବୁ ପୁଅ।
ଗରମ ଉଠିଗଲେ ପୁଣି।
ହଁ, ଖାଉଥିବୁ, ମନ ପକଉଥିବୁ।
ଗରମ କେମିତିଆ ଗରମ।
କି ନାଗିବ ଯେ।
ହେ ସୁମି, କିଏ ତେବେ ତୋ ଧରମ ଭାଇ? ବଢିଆ ଧରମ ଭାଇ କରିଛୁ। ଆଉ ଆଲୋଚନା ପଡ଼ିଗଲା ସେହି ତୋଠାରୁ ସେ ମହାପ୍ରସାଦ ପାଇ। ରଜକିଲୋ ଆଲୋ ରଜକିଲୋ, ତତେ ଦେଇଛି ଶାଢ଼ୀ ପିନ୍ଧାଇ ରଜକିଲୋ।
ଏ ମା, ନାଇଁ ଲୋ ବାପା, ଆଉ ସହିହବନି।
ମୋ ଘରେ ପଶିକି ମତେ
କି ନାଗିବ ଯେ।
ଆରେ ପୋଡ଼ା ମୋର ହେଇଥିଲା ଘୋଷରେ ମୁଁ ହାଟି ମୋ ବାପାର ଚାଲି ପଡି ଚୋଚାରି ହେଇଗଲି, ମୋ ଭାଇକି ବାଡ଼େଇକି ଚଢିଦେଲୁ।
ଗୋଛି ବାଡ଼େଇ ଦେବି।
ଆଉ ତୁମ ଅଯୋଧ୍ୟାପୁରରେ କଣ ଚାଲିଛି?
ହେଲା, ଆମ ଅଯୋଧ୍ୟାପୁରରେ କାହାର କିଛି ଭୁଲ ଭାଲ ନାହିଁ।
ନାଇଁ।
ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ?
ତାହେଲେ ଶୁଣେ, ଆରେ ମୋ ଭଣଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ତ ଚାରି କିମ୍ପା ନହିଲା।
ଆରେ କି ବାଡ଼ିଆ ତୁ ଦଉଛୁ ରେ ଦନେଇ? ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ଅଛି ଫଟେଇ ଦେବି। ଖାଲି ମାଇକିନା ଜବାବ ଦଉଛି ମତେ।
ମରିଗଲି ରେ ପକୋଡ଼ା, ତୋ ମାଡ଼ ଖାଇ ମରିଗଲି ରେ ପକୋଡ଼ା। ବିରି ହାତର ଖୁଆ ଉଠୁତ ନାହିଁ, ମରିଗଲି ରେ ପକୋଡ଼ା। ମୁଁ ତ ସଦା ପାରିପାରିବିନି, ମୁଁ ଯାଉଛି। ଓହୋ, ରାମଚନ୍ଦ୍ରଙ୍କୁ ସବୁ କଥା କହିବି, ସିଏ ତତେ ନେଇକି ଶୁଳିରେ ବସେଇ ଦେଲାଠୁ ବାଡ଼ିଖା ମରିବ, ରାଣ୍ଟ ହେବି, ବାପରକୁ ଯିବି।
ଆଇଲୁ।
ସୁମି, କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣା ନା। ସେ ଭାରି ସାଂଘାତିକ ଲୋକ।
ହେଇଥାନ୍ତୁ।
ସିଏ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି, ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି।
ଯାଉ ଯାଉ, ସେ ପ୍ରାଣ ଫାଣ ମୋର ଦରକାର ନାହିଁ।
ଆମ୍ବୁଲାନ୍ସ ଡାକିଦେଲେ ଝିଅ, ଦନେଇକି ମେଡିକାଲକୁ ନେଇଯିବା। ସୁମି।
ଧରି ପକା, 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 ଧରି ପକା।
ହକିରେ ଖୋଜ ପକେଇଦେଲେ ଜୀବନ ଫଟକିନି ପଳେଇବ।
କି ନାଗିବ ଯେ।
ହେଇକି ତମେ ସତରେ।
ଜିନିଷ।
ଆଉ କ'ଣ ଭାବିଲୁ?
ମୁଁ ଭାବିଲି ମରିଗଲ ବୋଲି ଚୁଛାରେ କାନ୍ଦୁଥିଲି।
ମୋ ସ୍ତ୍ରୀର କି ପୁରଷ୍ଟିଆ ବୁଦ୍ଧି ନା ମୁଁ ମରିଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡ଼ି ମୁଁ କ'ଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲେ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ଏଇଠି ଏତେ ସହଜରେ ଯାଉନି।
ଆଉ କ'ଣ କଲେ ଯିବୁ?
ମତେ ଯେତିକି ବାଡେଇଛ, ଭାବିଛ କଣ ଛାଡ଼ିଦେବି? ଚୋବେଇବି।
ଏବେ ତୋ ଦାନ୍ତ ଭାଙ୍ଗିଯିବ। ଖୁବ ରାଗି ଯାଇଛି। ଏବେ ଶାନ୍ତି ହ, ଶାନ୍ତି ହ। କ'ଣ କଲେ ଯିବୁ ତୋଠୁକୁ କହ, ଶାନ୍ତିରେ କହ, ରାଗିନା ଜମା, ସ୍ୱାସ୍ଥ୍ୟ ଭଲ ରହିବନି ଅଧିକ ରାଗିଲେ।
ତମେ ନା
କହ, ହଁ।
ତମେ ନା ଯୋଡ଼େ କାମ କରିବ।
କ'ଣ?
ପ୍ରଥମେ ପ୍ରଥମେ 100 ଥର ବସ୍ ଉଠୁ ହବ।
ହଁ। ହେ?
ଆଉ ଦ୍ୱିତୀୟରେ ହେଇଠି ବାଡ଼େଇଛ, ବାଡ଼େଇଛ କି ନାହିଁ, ଟିକେ ଜୋରସେ ବାଡ଼େଇ ଦେଇଥିବ।
ହଁ। କାଟିଥବ।
କାଟୁଥିବ, ହେଇଠି ଟେକିକି ନେଇକି ଯିବ।
ଟେକି ପାରିବି? ହଉ, ଗଣତି ଆଗ ଆରମ୍ଭ କରିବା। 1, 17, 56, 56, 68, 96।
କି ନାଗିବ ଯେ।
ବଢିଆ ଲାଗିବ। 13 ମସଲା 12 ଭଜାରେ ହେଇଛି କି?
ହେଇଠି ତମ ବସଠୁ ଏତିକି ଥାଉ।
ହଉ, ଏବେ ଚାଲେ ଯିବା ତୋଠୁକୁ।
ସେମିତି ନୁହଁ।
ଆଉ କେମିତି?
ତମ ପା ମତେ ଟେକିକି ନେଇକି ଯିବ।
ହଉ, ତୁ ୟାକୁ ଧ, ମୁଁ ତେତେ ଧରିବି।
ଦିଅ। ରହିଯା, ମୋ ଭାଇର ଲୁଗା।